ଭଞ୍ଜନଗରରେ ରାଜନୈତିକ ହିଂସା, 5 ବିଜେପି କର୍ମୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଯାଇଛି। ଗଞ୍ଜାମରେ କମୁନି ନିର୍ବାଚନୀ ହିଂସା। ଚିରୁକୁଟି ସହ ଟଙ୍କା ବାଣ୍ଟିବାକୁ କେନ୍ଦ୍ର କରି ଭଞ୍ଜନଗର ଥାନା ବେତାର ଗାଁରେ ବିଜେଡି ଓ ବିଜେପି କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଛି। ବିଜେଡି ସମର୍ଥକଙ୍କ ଆକ୍ରମଣରେ 5 ଜଣ ବିଜେପି କର୍ମୀ ଗୁରୁତର ଆହତ ହୋଇଛନ୍ତି। ବିଜେଡିର କିଛି କର୍ମୀ ଗ୍ରାମରେ ଚିରୁକୁଟି ବାଣ୍ଟୁଥିଲେ। ହେଲେ ପଢ଼ାଳ ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ଓ ଜଣେ ସହଯୋଗୀ ଟଙ୍କା ସହ ଚିରୁକୁଟି ବାଣ୍ଟୁଥିବା ସନ୍ଦେହ କରିଥିଲେ। ଏହାକୁ ନେଇ ସେ ବିରୋଧ କରିବାରୁ ହଠାତ୍ ତାଙ୍କ ଉପରକୁ ଆକ୍ରମଣ ହୋଇଛି। ଆକ୍ରମଣରେ 5 ଜଣ ଆହତ ହୋଇଛନ୍ତି। ଆକ୍ରମଣ କରିଥିବା ବ୍ୟକ୍ତିଙ୍କୁ ଗିରଫ ଦାବିରେ ରାସ୍ତା ଉପରେ ବିଜେପି କର୍ମୀମାନେ ଧାରଣା ଦେଇଛନ୍ତି। ଭଞ୍ଜନଗର ଓ ଦଶପଲ୍ଲା ରାସ୍ତା ଅବରୋଧ ହୋଇଥିବା କାରଣରୁ ଦୁଇପଟେ ଯାନବାହନ ଅଟକି ରହିଛି। ପୋଲିସ ପହଞ୍ଚି ଘଟଣାକୁ ଆୟତ୍ତ କରିବାକୁ ଉଦ୍ୟମ ଚଳାଇଛି। ଅନ୍ୟପଟେ ବଲାଙ୍ଗୀର ମାୟାବରହା ଗାଁରେ ନିର୍ବାଚନୀର ହିଂସା ମଧ୍ୟ ଦେଖିବାକୁ ମିଳିଛି। ବଲାଙ୍ଗୀର ସଦର ଥାନା ମାୟାବରହା ଗାଁରେ ନିର୍ବାଚନ ପୂର୍ବରୁ ବିଜେଡି କର୍ମୀ ଓ ତାଙ୍କ ପରିବାର ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ଗାଁର ବିଜେଡି କର୍ମୀ ବିଭୂତି ପଟେଲ ଓ ତାଙ୍କ ପରିବାରକୁ କଂଗ୍ରେସ ଦଳର କିଛି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହି ଆକ୍ରମଣରେ ବିଜେଡି କର୍ମୀ ବିଭୂତି ପଟେଲଙ୍କ ସମେତ ତାଙ୍କ ପରିବାରର 4ରୁ ଅଧିକ ବ୍ୟକ୍ତି ଆହତ ହୋଇ ବଲାଙ୍ଗୀର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେଠାରେ ତାଙ୍କର ଚିକିତ୍ସା ଚାଲିଛି।
ପହଲାରୁ ଆମେ 3 ଜଣ ଆସୁଥିଲୁ ବନ୍ଦାଳୁ ଗାଁରେ, ବନ୍ଦାଳୁ ଆମେ 3 ଜଣ ଆସୁଥିଲୁ। ସେମାନେ ଆମକୁ ଦେଖିଲେ, ବୁଲେଟ୍ରେ ପହଲା ଗଲେ। ଭାରତ ରାଉତ ସାଙ୍ଗେ ଆଉ 2 ଜଣ କିଏ ଥିଲେ, ଗୋଟେ ଆଲୋକ ଗଡ଼ିତା ଥିଲା, ଆଉ ଗୋଟେ କିଏ ଥିଲା ମୁଁ ଜାଣିନି ପାରିନି ଦେଖି। ମୁଁ ଗାଜିକିରି ମୁଇଁ ସାଇଲେନ୍ସ ପଳେଇ ଆସିନି। ତାମାନେ ସେ ଆସିଲା ଆଉ କାଣା କରବ ବିଜେଡ଼ି ବାଲେ ଏଲଦା ସେଲଦା ବାଲା ପହଲା ହୁଲ୍ଲା, ବିଜେଡ଼ି କି ପହଲା ହୁଲ୍ଲା। ତାପରେ ଜଣେକେ ମାରିଦେମି ହାନିଦେମି, ଇଲେକ୍ସନ୍ ସରୁ ସେ ଜହ ଜାନବାର ହେଇଛି ବୋଲା। ମୁଁ ସାଇଲେନ୍ସ ମୋର ବାରେ ମୁଁ ପଳେଇ ଆସିନି। ତାମାନେ ତାପରେ ମୋର ବେପାର ଅଧା ଘଣ୍ଟା ଗଲା, ମୁଁ ମୋର ଦୋକାନ ବସିଛେ, ଦୋକାନ ବାଟେ ବସିଛେ। ତାପରେ ଆସିଲା, ତୁଇ କାଣା ହେଇଛୁ ରେ, ତୁଇ ବେଶୀ ଜାନବାର ହେଇଛୁ, ଇଏ କରୁଛୁ ସେଟା କରୁଛୁ ବୋଲା। ତାପରେ ଲାଷ୍ଟକେ ମୁଁ କିଛି ନି କରା ଭାଇ, ମୋର ପତ୍ରେ ମୁଇଁ ଅଛେ। ତାପରେ ସେ ଏତ୍କେ ଲୁହାଟା ହାତେ ଗୋଟେ ରେଞ୍ଚ ପାନା କି କାଣା ଗୋଟେ ବାହାରିଲା, ମୁଁ ଭଲସେ ନି ଦେଖି। ଲୁହାଟା ଗୋଟେ କାଣା ବାହାରିଲା, ଯେତେ ପିଟମି ବୋଲୁଥିଲା, ମୋର୍ ମା ଛେକି ହେଲେ ତାର ବାପା ତାକେ ଛଣେଇଲେ। ତାମାନେ ଛଣେଇଗଲା ପରେ ମୁଇଁ ତାମାନେ ତାର ଭିଡ଼ିଓ ବି ରଖିଛି, ହୁଡ଼ା କୁଦା କରୁଛେ, ମୋର୍ ପାଖେ ଭିଜୁଆଲ୍ ବି ଅଛେ। ତାମାନେ ମୋର୍ ମାର ତ ଏଇ ଜାଗା ପିଟିଛନ୍ ଯେ ସେନ୍ସ ଆଉଟ୍ ହେଇଥିଲେ, ମୋର୍ ସେନ୍ସ ଆଉଟ୍ର ସେଟା ବି ଭିଡ଼ିଓ ଅଛେ। ତାର ମୋର୍ ୱାଇଫ୍ର ମୂଳିଆ ପିଟିଛନ୍, ମୂଳିଆ 5ଟା ଷ୍ଟିଚ୍ ଲାଗିଛେ, ମୋର୍ 4 ଜାଗା ଲାଗିଛେ, ମୋର୍ କାକା ମାନଙ୍କୁ ବି ଆହତ ହେଇଛନ୍ ତାମାନେ।
ଆଜି ବିଜେଡ଼ିର ଗୋଟେ ମାୟାବାରା ଗାଁର ସଚୋଟ କର୍ମୀ ବିଭୂତି ପଟେଲ, ତାଙ୍କର ଉପରେ ତଥା ତାଙ୍କର ପରିବାର ଉପରେ କଂଗ୍ରେସର ଗୁଣ୍ଡାମାନଙ୍କ ଦ୍ୱାରା ଆକ୍ରମଣ ହେଇଛି। ତାଙ୍କୁ ମାଡ଼ ହେଇଛି, ତାଙ୍କ ବାପା ଯିଏକି ସୁଗର ପେସେଣ୍ଟ ଥିଲେ ତାଙ୍କୁ ମାରପିଟ କରିଛନ୍ତି, ତାଙ୍କର ମା ତାଙ୍କର ୱାଇଫ୍କୁ ବହୁତ ବ୍ୟାଡ଼ଲି ଇଞ୍ଜର କରିଛନ୍ତି, ଆଉ ତାଙ୍କର ଗୋଟେ 4 ବର୍ଷ ଛୁଆ ଅଛି ତାକୁ ବି ଛାଡ଼ି ନାହାନ୍ତି। ଏ ପ୍ରକାର ଗୁଣ୍ଡାରାଜ ବଲାଙ୍ଗୀରରେ ଏବେ ସମୟ ଆସିଛି ଅନ୍ତ କରିବାଟା।
ସାର୍, କ'ଣ ପାଇଁ ଆକ୍ରମଣ?
ସେମାନେ ଆମର ସଚୋଟ କର୍ମୀ ଅଛନ୍ତି, ଭଲ ଆକାରରେ ଆମର କାମ କରୁଛନ୍ତି, ତେଣୁ ଏହାକୁ ନେଇକରି ରାଗ ହେଇକରି ବୋଧେ ରାଜନୀତିକ ଉଦ୍ଦେଶ୍ୟ ନେଇକରି ତାଙ୍କର ଉପରେ ଆକ୍ରମଣ ହେଇଛି। ଆଉ ମୁଁ ଆପଣମାନଙ୍କୁ କହିବାକେ ଚାହେଁ, ଏ ପ୍ରକାର କଂଗ୍ରେସ ଗୁଣ୍ଡା ରାଜ ଅନ୍ତ କରିବା ନିହାତି ଦରକାର ଅଛି। ଆଉ ଏଇ ଜିନିଷଟା ଆମେ ପ୍ରଶାସନ ତଥା ଯାହା ବି ଦରକାର ହେବ ଆମେ ଏ ପ୍ରକାର ବଲାଙ୍ଗୀର ଗୁଣ୍ଡାରାଜ ବନ୍ଦ କରିବା, ବଲାଙ୍ଗୀରକୁ ଅପରାଧ ମୁକ୍ତ କରିବା।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।